କିନ୍ନରଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। କ୍ରାଇମ ସ୍ପଟରୁ ମିଳିଲା ସାଙ୍ଘାତିକ ପ୍ରମାଣ। ସନ୍ଧାନୀ କୁକୁର ଫିଟାଇଲା ସନ୍ଧାନର ବାଟ। ସତରେ କଣ କିନ୍ନର ଥିଲେ ଅଞ୍ଜଳି, ନା କିନ୍ନର ପରିଚୟ ପାଇଁ ଲଗାଉଥିଲେ ନକଲି ଚୁଟି? ସାଲେପୁରର ଦିନେଶ କେମିତି ହୋଇଗଲେ ଭୁବନେଶ୍ୱରର କିନ୍ନର ଅଞ୍ଜଳି? ଅଞ୍ଜଳିଙ୍କ ଚୁଟି ଖୋଲିବ ମର୍ଡର ମିଷ୍ଟ୍ରି। ଏବେ ଅପରାଧର ହବ୍ ପାଲଟିଲାଣି ରାଜ୍ୟ ରାଜଧାନୀ। ଦିନ ଦ୍ବିପହରେ ଗଡୁଛି ମୁଣ୍ଡ, ଫୁଟୁଛି ଗୁଳି। ପୁଣି ରାଜଧାନୀର ଛାତି ଉପରେ ବଳି ପଡ଼ିଛି ଜଣେ କିନ୍ନର। ହଁ ଆଜ୍ଞା, ଦୁଇ ଦୁର୍ବୃତ୍ତ ବାଇକ୍ରେ ଆସିଲେ, କିନ୍ନର ଅଞ୍ଜଳିଙ୍କ ସହ କଥାବାର୍ତ୍ତା ହେଲେ। କିଛି ବୁଝିବା ଆଗରୁ ଛୁରୀ ଭୁସି ଦେଇଗଲେ। ସୂଚନା ଅନୁସାରେ ଭୁବନେଶ୍ବର ଉପକଣ୍ଠ ସିଫା ଅଞ୍ଚଳରେ ରବିବାର ଅଞ୍ଜଳିଙ୍କୁ ହତ୍ୟା କରାଯାଇଥିଲା। ଏଥିରେ ପିପିଲି ପୋଲିସ ଜୋରଦାର ତଦନ୍ତ କରୁଥିବା ବେଳେ ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। କ୍ରାଇମ ସ୍ପଟରେ କିଛି ଆପତ୍ତିଜନକ ଜିନିଷ ପଡ଼ିଥିବା ବେଳେ ମିଳିଛି ଏକ ନକଲି ଚୁଟି। ଟିକେ ଭଲ କରି ଦେଖନ୍ତୁ ଏହି ଚୁଟିକୁ, ଯାହା ମିଳିବା ପରେ ତଦନ୍ତକୁ ଆହୁରି ଜଟିଳ କରିଛି। ଏହି ୱିକକୁ ଶୁଙ୍ଘି ଶୁଙ୍ଘି ସନ୍ଧାନୀ କୁକୁର ଫିଟାଇଛି ସନ୍ଧାନର ବାଟ।
ଆଜି ଏବେ ଆମେ ଯେଉଁ ରାତି ଆସିଲୁ, ଗୋଟିଏ ବି କିନ୍ନର ବାଟରେ ପାଇଲୁନୁ। ପୁରା ଦେଖିବେ ଆପଣ, ଯେତେବେଳେ ଅନ୍ୟ ଦିନ ଦେଖିବେ ଏଇ ରୋଡ଼ରେ କିନ୍ନରମାନଙ୍କର ଲମ୍ବା ଲାଇନ୍ ଲାଗିଥିବ, କିନ୍ତୁ ଦେଖନ୍ତୁ ଆଜି ଗୋଟିଏ ବି କିନ୍ନର ଏଠି ନାହାନ୍ତି। ଆଉ ଏ ସ୍ପଟ୍ ହେଉଛି ସେଇ ସ୍ପଟ୍ ଯେଉଁଠି ଗତକାଲି ଏଠି ମର୍ଡ଼ର କରାଯାଇଥିଲା। ଯଦି ବା ଜଣାପଡ଼ିନି ପ୍ରକୃତରେ ହଣା ଯାଇଥିଲା କି ଛୁରୀ ଭୁଷା ଯାଇଥିଲା, କିନ୍ତୁ ଏଇ ହେଉଛି ସେଇ ଜାଗା। କାରଣ ଯାହାକୁ ହତ୍ୟା କରାଯାଇଥିଲା ସେ ହେଉଛନ୍ତି, ତାଙ୍କର ଯେଉଁ ଛଦ୍ମନାମ ଦୁଇ ପ୍ରକାର ରହିଛି, କିଏ ତାଙ୍କୁ ସୋନା ଡାକୁଥିଲା, କିଏ ତାଙ୍କୁ ଅଞ୍ଜଳି ଡାକୁଥିଲା।
ରାଜ୍ୟ ସରକାର ହାୟ ହାୟ, ରାଜ୍ୟ ସରକାର ହାୟ ହାୟ। ଟ୍ରାନ୍ସଜେଣ୍ଡରକୁ ସମ୍ମାନ ଆମର ଦାବି, ଟ୍ରାନ୍ସଜେଣ୍ଡରକୁ ନ୍ୟାୟ ଆମର ଦାବି, କ୍ରାଇମ ବ୍ରାଞ୍ଚ ତଦନ୍ତ ଆମର ଦାବି, କ୍ରାଇମ ବ୍ରାଞ୍ଚ ତଦନ୍ତ ଆମର ଦାବି, କିନ୍ନର ସୁରକ୍ଷା ଆମର ଦାବି, ମୃତକ ପରିବାରକୁ 10 ଲକ୍ଷ ଟଙ୍କା ଆମର ଦାବି।
ଦରକାର ପଡ଼ିଲେ ସେକ୍ରେଟାରୀ ସାମ୍ନାରେ ଆତ୍ମାହୁତି ଦେବାକୁ ମୁଁ ମେଘନା ସାହୁ ପଛେଇବି ନାହିଁ। ଏଫଏମ କଲେଜରେ କେମିତି ନିଆଁ ଲଗେଇକିନି ଗୋଟେ ଝିଅଟେ ଜଳିଗଲା, ପିପିଲିରେ ଦେଖିଛନ୍ତି ଆପଣ କେମିତି ଗୋଟେ ଝିଅଟେ ମରିଗଲା, ରସୁଲଗଡ ଉପରେ ରୋଡ ଉପରେ କେମିତି ହାଣି ଦିଆଗଲା। ତ ବର୍ତ୍ତମାନ କିନ୍ନରଙ୍କ ଉପରେ ଲାଗିଛନ୍ତି। ଆପଣ ମାନେ ସମସ୍ତେ ଜାଣିଛନ୍ତି, ମହାଭାରତ ଯୁଦ୍ଧରେ ଶ୍ରୀଖଣ୍ଡୀଙ୍କ ରୂପ ଆପଣ ମାନେ ସମସ୍ତେ ଦେଖିଛନ୍ତି।
ଘଟଣା ଘଟିଥିବା ପାଖରେ ଏକ ବଡ଼ ଆପାର୍ଟମେଣ୍ଟ ରହିଛି, ଯାହାକୁ ଇଙ୍ଗିତ କରିଛି ସନ୍ଧାନୀ କୁକୁର। ପୋଲିସ ତୁରନ୍ତ ଯାଇ ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ ରୁମ୍ରେ ତାଲା ପକାଇବା ସହ ମୋବାଇଲକୁ ସିଜ୍ କରିଛି। ଆଖପାଖରେ ଲାଗିଥିବା ସିସିଟିଭିକୁ ଯାଞ୍ଚ କରୁଛି। ତେବେ ଏଠି ପ୍ରଶ୍ନ ଉଠୁଛି, କ୍ରାଇମ ସ୍ପଟରୁ ମିଳିଥିବା ନକଲି ଚୁଟି କାହାର? ମୃତ ଅଞ୍ଜଳି କିନ୍ନରଙ୍କର ନା ତାଙ୍କୁ ହତ୍ୟା କରିଥିବା ଅଭିଯୁକ୍ତର? ତେବେ ସେ ଚୁଟି ଯାହାର ହେଉନା କାହିଁକି, ଏହା ପୋଲିସକୁ ତଦନ୍ତ କରିବାରେ ସାହାଯ୍ୟ କରିପାରେ। ସେପଟେ ସିକ୍ୟୁରିଟି ଗାର୍ଡକୁ ପଚରାଯିବାରୁ ସେ କହିଛନ୍ତି, ଏଠାକୁ ଅନେକ ଲୋକ ଆସୁଛନ୍ତି ଆଉ ଯାଉଛନ୍ତି। ସେଦିନ 9ଟା ପରେ କେହି ଏଠାକୁ ଆସିନାହାନ୍ତି, ଯାହାକି ସନ୍ଦେହକୁ ବଢ଼ାଇବ। ଆଉ ଏପଟେ କିନ୍ନର ସଂଘର ସଭାପତି କହିଛନ୍ତି, ପ୍ରଥମେ କିନ୍ନର ଅଞ୍ଜଳିଙ୍କୁ ଧମକାଇ ଟଙ୍କା ଆଉ ମୋବାଇଲ ମାଗିଥିଲେ ଦୁର୍ବୃତ୍ତ।
ସ୍ୱାମୀକୁ ଫୋନ୍ କରିଥିଲେ କି ଆସରେ ମୋତେ ମାରିଦେଲେ, ଗୋଟିଏ କଥା କହିଥିଲେ, ମୋତେ ହାଣିଦେଲେ, ଏତିକି କହି ଫୋନ୍ କାଟି ଦେଇଥିଲେ। ଏବଂ ତାଙ୍କ ପାଖରେ ଯିଏ ଫୋନ୍ଟା ଯିଏ ଶୁଣିଥିଲା, ସେ ଦୁଇ ତିନି ଜଣ ଆସିକି ପହଞ୍ଚିଥିଲେ। ପହଞ୍ଚିଲା ପରେ ଦେଖନ୍ତୁ, ଥୁଣ୍ଟା ଯେଉଁ ବରଗଛ ଯେଉଁ ଦେଖାଯାଉଛି, ଏ ଥୁଣ୍ଟା ଗଛ ପାଖରେ ହିଁ ସେ ଛଟପଟ ହେଉଥିଲେ ଏବଂ ତାଙ୍କୁ ସେଇ ଅବସ୍ଥାରେ ସେ ଦୁଇ ଜଣ କିନ୍ନର ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାପରେ କିନ୍ନର ମହାସଂଘର ଯିଏ ସଭାପତି ଅଛନ୍ତି ସେ ଆସି ପହଞ୍ଚିଲେ, ଅନ୍ୟ କିନ୍ନରମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତନାଘନା ଚାଲିଲା କି କିଏ ମାରିଲା, କ'ଣ ମାରିଲା। ଯଦି ବା ଆପଣ ଦେଖିଥିବେ, ଦିନ ସାରା ପୋଷ୍ଟମର୍ଟମ ପାଖରେ କିନ୍ନରମାନଙ୍କର ଭିଡ଼ ଲାଗିଥିଲା, କ୍ୟାପିଟାଲ ହସ୍ପିଟାଲ ପାଖରେ ଭିଡ଼ ଲାଗିଥିଲା ଏବଂ ବିଭିନ୍ନ ପ୍ରକାର କଥା କୁହାଯାଉଥିଲା କି ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ରାଜରାସ୍ତା ଛାଡ଼ିବେନି। ରାଜରାସ୍ତା ବନ୍ଦ କରିଥିଲେ। ଏବଂ ଖାଲି ସେତିକି ନୁହେଁ, ସେ କିନ୍ନର ମହାସଂଘର ଯିଏ ଅଛନ୍ତି ସଭାପତି ଯିଏ ଅଛନ୍ତି ମୀରା ପରିଡ଼ା, ସେ ଗୋଟିଏ କଥା କହିଛନ୍ତି କି ଯଦି ଏଇଟା ତା କିନ୍ନରକୁ ନ୍ୟାୟ ନ ମିଳେ, ଆମେ ଅବସ୍ଥା କ'ଣ କରିବୁ ପରେ ଦେଖିବେ। ଆଉ ତାଙ୍କ ସାଧାରଣ ସମ୍ପାଦକ ଯିଏ ଅଛନ୍ତି ମେଘନା, ସେ ମଧ୍ୟ କହିଛନ୍ତି କି ଆମେ ଅଖଚକ ଜାମ୍ କରିଦେବୁ।
ସେ ନ ଦେବାରୁ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଆଉ ସେ ରାଜି ନ ହେବାରୁ ତାଙ୍କୁ ଛୁରୀ ଭୁସି ମାରିଦେଲେ। ସମାଜର ନିନ୍ଦା ହେଉ କି ରୋଜଗାରର ଆଶାରେ ସଞ୍ଜ ନଇଲେ ରାସ୍ତାରେ ଶାଢ଼ୀ ପିନ୍ଧି ରାଜରାସ୍ତାରେ ଠିଆ ହୁଅନ୍ତି କିନ୍ନରମାନେ। ରାଜଧାନୀର ଉତ୍ତରାଖଣ୍ଡ ନିକଟସ୍ଥ ସିଫାର ଗେଟ୍ ଆଗରେ ରବିବାର ଯେଉଁଭଳି ଭାବେ ଜଣେ କିନ୍ନରଙ୍କୁ ହତ୍ୟା କରାଗଲା, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କୁହାଯାଉଛି ଯେ ଏଠାକୁ ଅଞ୍ଜଳି ନୂଆ କରି ଆସୁଥିଲେ, ଯେଉଁଥିପାଇଁ ଏଭଳି ଘଟିଲା। ଏହାପରେ ସମଗ୍ର କିନ୍ନରଙ୍କ ମନରେ କୋକୁଆ ଭୟ ପଶିଛି। ଅନ୍ୟପଟେ ମୃତକ କିନ୍ନରଙ୍କ ଘର କଟକ ସାଲେପୁରରେ ହୋଇଥିବା ବେଳେ ସେ ଜଣେ ଯୋଗ ଶିକ୍ଷକ ଥିଲେ। ଅନେକ ଲୋକଙ୍କୁ ଯୋଗ ଶିଖାଉଥିବା ମଣିଷ କିନ୍ନର କେମିତି ହେଲେ, ଆଉ ତାଙ୍କୁ କିଏ ଓ କାହିଁକି ମାରିଲା, ଯାହାର ଖୁବ୍ ଶୀଘ୍ର ପୋଲିସ ଖୁଲାସା କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।